ମେ ମାସରେ କମିଶନରେଟ୍ ପୁଲିସ ଅଧୀନରେ ଏହି ସ୍ପେଶାଲ କ୍ରାଇମ ୟୁନିଟ୍ କାର୍ଯ୍ୟକାରୀ ହେଲା। ତା ପରଠୁ ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ 2 କେଜି 80 ଗ୍ରାମ ବ୍ରାଉନସୁଗର କେବଳ ସ୍ପେଶାଲ କ୍ରାଇମ ୟୁନିଟ୍ ଧରିଛି। ଯଦି ଆପଣ ଭୁବନେଶ୍ୱରରେ ହିସାବ କରିବେ, ଭୁବନେଶ୍ୱରରେ ବି ଏହି ଅଭିଯାନ ସବୁ ଅଞ୍ଚଳରେ ଜାରି ରହିଛି, 61ଟା କେସ୍ ହେଇଛି। କଟକରେ ବି 9ଟା କେସ୍ ହେଇଛି। ତେଣୁ ମୁଁ ସୂଚେଇବାକୁ ଚାହୁଁଛି ଯେ ଯେହେତୁ ଧଳା ଜହର ନିଶ୍ଚିତ ଭାବରେ ଯୁବ ସମାଜକୁ ବ୍ୟଥିତ କରିଛି, କମିଶନରେଟ୍ ପୁଲିସର ଧଳା ଜହର ବିରୋଧୀ ଅଭିଯାନ, ଆମେ ଅପରେସନ ହ୍ୱାଇଟ୍ ସ୍ପାଇଡର ବୋଲି କହୁ, ସେ ଅଭିଯାନ ଜାରି ରହିଛି ଆଉ ଜାରି ରହିବ ମଧ୍ୟ।
ଯେହେତୁ ଆଗକୁ ନୂଆବର୍ଷ ଆସୁଛି, ସେଥିପାଇଁ କିଛି ମାନେ ବ୍ୟବସାୟ କରିବା ପାଇଁ ଚିନ୍ତା କରିଥିଲେ କି?
ଦେଖନ୍ତୁ, ନୂଆ ବର୍ଷରେ ଯେଉଁ ଆମେ କହୁ ମାନେ ପାର୍ଟି ହୁଏ, ପାର୍ଟିରେ ଏଇସବୁ ଜିନିଷର କାରବାର ରହିଥାଏ ସବୁବେଳେ, ସେଇଟା ଗୋଟେ ପୋଟେନ୍ସିଆଲ ଟାଇମ୍। ତେଣୁ ଆମେ ବି କମିଶନରେଟ୍ ପୁଲିସ ତରଫରୁ ଆମର ଯେଉଁ ଅଭିଯାନଟାକୁ ବଳବତ୍ତର ରଖିଛୁ। ଯେଉଁ କଥାଟି କହିଲେ, ସେ ସନ୍ଦେହ ନିଶ୍ଚିତ ଭାବରେ କରାଯାଇପାରେ। ନୂଆ ବର୍ଷ ପାର୍ଟି, ଯେଉଁ ରେଭେଲିଂ ପାର୍ଟି ହୁଏ, ତା ଦେହରେ ମାନେ ଡ୍ରଗ୍ସ ବି ଚାଲେ, ଲୋକ ଡ୍ରଗ୍ସ ଖାଆନ୍ତି। ତେଣୁ ସେ ବି ଗୋଟେ ଦିଗ ହେଇପାରେ। କିନ୍ତୁ ଆମର ସବୁବେଳେ ପ୍ରସ୍ତୁତି ଏଇଥିପାଇଁ ଥାଏ, ଯେତେବେଳେ ଡିସେମ୍ବର ଶେଷ ଭାଗଟା ସାଧାରଣତଃ ଗୋଟେ ଉତ୍ସବ ମୁଖର ସମୟ, ଏଇ ସମୟରେ ନିଶାଦ୍ରବ୍ୟର କାରବାର ବଢ଼ିବାର ଆଶଙ୍କା ଥାଏ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ ଉଭୟ ଡିସିପିଙ୍କୁ ସତର୍କ କରିଛୁ, ନିର୍ଦ୍ଦେଶ ବି ଦେଇଛୁ ଯେ ଏଇ ଯେଉଁ ଅଭିଯାନକୁ ବଳବତ୍ତର ରଖିବାକୁ। ସେଇ ପରିପ୍ରେକ୍ଷୀରେ ଏ ସଫଳତା ମିଳିଛି।
ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ତାଙ୍କ ସହିତ ସାର୍ ଆପଣ ଯୋଉ ଏଇ ଜିନିଷ କରୁଛନ୍ତି, ବର୍ଡର ମଧ୍ୟ ହେଇଛି।
ଦେଖନ୍ତୁ, ଯେଉଁ ଷ୍ଟେକ୍ ହୋଲ୍ଡର୍ସ କଥା କହିଲେ, କୌଣସି ଏନଫୋର୍ସ ମାନେ କୌଣସି ଜିନିଷ ଯେଉଁଟା ସମାଜ ପ୍ରତି କ୍ଷତିକାରକ, ଯେମିତି ଉଦାହରଣ ସ୍ୱରୂପ ଟ୍ରାଫିକ୍ ହେଲା, ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ ହେଇଥାଏ। ଏଠି ଯେମିତି ଆମେ କହିଲେ, ଅବକାରୀ ବିଭାଗ ବି ଆମ ସହିତ ଏକାଠି କାର୍ଯ୍ୟ କରେ। ଆପଣ ଜାଣିଛନ୍ତି, ଆମେ ତ ଖାଲି ଡ୍ରଗ୍ସ ବିରୋଧୀ ଅଭିଯାନ କରୁନୁ, ଆମେ ଡିଆଡିକ୍ସନ୍ କାର୍ଯ୍ୟ, ଆପଣଙ୍କର ମନେ ଥିବ, 2021ର ଶେଷ ଭାଗରେ ଆମେ ଡ୍ରିମ୍ସ ପ୍ରୋଜେକ୍ଟ କରିଥିଲୁ, ଯେଉଁଥିରେ କି ପ୍ରଥମ ପର୍ଯ୍ୟାୟରେ 50 ଜଣ କ୍ରିମିନାଲକୁ ଆମେ ଡିଆଡିକ୍ଟ କରିଥିଲୁ। ତାର ଦ୍ୱିତୀୟ ପର୍ଯ୍ୟାୟ ଆମେ ବହୁତ ଶୀଘ୍ର ବି ଷ୍ଟାର୍ଟ କରିବାକୁ ଯାଉଛୁ। ତେଣୁ ସେ ଜିନିଷ ଯେଉଁ କଥାଟି କହିଲେ, ଷ୍ଟେକ୍ ହୋଲ୍ଡର, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରିବାକୁ ପଡ଼ିଥାଏ, ସେଇଟା କମିଶନରେଟ୍ ପୁଲିସ ତରଫରୁ ଆମେ କରିଛୁ। ସ୍କୁଲ କଲେଜରେ ସେନ୍ସିଟାଇଜେସନ୍ ପ୍ରୋଗ୍ରାମ ବହୁତ ଜରୁରୀ, ଯେ ଗୋଟେ ଡ୍ରଗ୍ସ ଖାଇବାର ଅପକାରିତା କ'ଣ, ସେଟା ବହୁତ ଜରୁରୀ। ତେଣୁ ଆମର ବି ଯେଉଁ ସ୍କୁଲ କଲେଜରେ ଆଉଟରିଚ୍ ପ୍ରୋଗ୍ରାମ ଜାରି ରହିଛି, ସେଥିରେ ସବଷ୍ଟାନ୍ସ ଆବ୍ୟୁଜ୍ ବିଷୟରେ ଆମ ଟିମ୍ ସବୁବେଳେ ସଚେତନ କରୁଛି।
କିଛି ଦିନ ତଳେ ଯେମିତି କହୁଥିଲେ କି ଅନଲାଇନ ଜରିଆରେ ମଧ୍ୟ ଡ୍ରଗ୍ସ କାରବାର ହେଉଛି, ଯାହା ଆପଣ ବର୍ତ୍ତମାନ ପରିଲକ୍ଷିତ କରିଛନ୍ତି, ବାସ୍ତବରେ ସେମିତି କିଛି?
ଯେଉଁ ଡିସ୍କସନ୍ ହେଇଥିଲା, ନଶାମୁକ୍ତ ଭାରତ ଯେଉଁ ମିଟିଂ ଥିଲା, ସେଠି ଯେତେବେଳେ ଡିସ୍କସନ୍ ହେଇଥିଲା ଡ୍ରଗ୍ସ ଖାଇବା ବଢ଼ୁଛି ଆଉ ଡ୍ରଗ୍ସ କେମିତି ସ୍କୁଲ କଲେଜକୁ ବ୍ୟାପିଲାଣି, ସେଇଠି ଗୋଟେ ବିଷୟ ଉପରେ ଡିସ୍କସନ୍ ହେଇଥିଲା ଯେ ବେଳେବେଳେ ଯେମିତି ଖାଇବା ପହଞ୍ଚଉଛୁ ଆପଣ, ଯେ ମୁଁ ଗୋଟେ ଡ୍ରଗ୍ ପେଡଲର ଆଉ ଜଣେ ଡ୍ରଗ୍ ପେଡଲରଙ୍କୁ ଡ୍ରଗ୍ସ ପହଞ୍ଚେଇ ପାରିବି, ଯେମିତି ମୁଁ ଗୋଟେ ସାଧାରଣ ଜିନିଷଟେ ଆଉ ଜଣେ ଲୋକଙ୍କ ପାଖକୁ ପହଞ୍ଚେଇ ପାରିବି, ସେଭଳିଆ ମାଧ୍ୟମ ବି କିଛି କ୍ଷେତ୍ରରେ ପିଲାମାନେ ଅବଲମ୍ବନ କରୁଛନ୍ତି। ଏଇ ବିଷୟ ଡିସ୍କସନ୍ ହେଇଥିଲା। ତା ଦେହରେ ମାନେ ମୋର କହିବା କଥା, ଜଣେ ଡ୍ରଗ୍ ଆଡିକ୍ଟ ଆଉ ଜଣେ ଡ୍ରଗ୍ ଆଡିକ୍ଟକୁ ଡ୍ରଗ୍ସ ଏଇ ଅନଲାଇନ୍ ମାଧ୍ୟମ, ସେ ସ୍ୱିଗି ହଉ ବା ସେ ସ୍ୱିଗି ଜିନି ଯେଉଁ କହୁଛନ୍ତି, ତା ମାଧ୍ୟମରେ ପଠାଇ ପାରୁଛନ୍ତି ବୋଲି ଡିସ୍କସନ୍ ହେଇଥିଲା। ତା ଅର୍ଥ ନୁହେଁ ଯେ ଅନଲାଇନରେ ଡ୍ରଗ୍ସ କାରବାର ହେଉଛି ବୋଲି ସ୍ପଷ୍ଟ ଜିନିଷ ମିଳିଛି। କିନ୍ତୁ ଏ ଦିଗକୁ ବି ଆମେ ନଜର ରଖିଛୁ। ଯେତେବେଳେ ଏଇ ନଶାମୁକ୍ତ ଭାରତ ବିଷୟରେ ଯେଉଁ ଅଭିଯାନ ରାଜ୍ୟରେ ହେବ, ସେତିବେଳେ ଡିସ୍କସନ୍ ହେଉଥିଲା, ଏସ୍ଏସ୍ସିପିଡି ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମିଟିଂରେ ଏଇ ବିଷୟ ଆସିଥିଲା। ଆଉ ଏ ବିଷୟ ପ୍ରତି ନିଶ୍ଚିତ ଭାବରେ ଆମକୁ ନଜର ଦେବାକୁ ପଡ଼ିବ, କାହିଁକିନା ସବୁବେଳେ ଆମେ ଦେଖୁ ଯେ ଡ୍ରଗ୍ସ କାରବାର କରେ, ସେ ବିଭିନ୍ନ ମାଧ୍ୟମ ଅବଲମ୍ବନ କରିଥାଏ, କେମିତି ଡ୍ରଗ୍ସ ପହଞ୍ଚେଇ ପାରିବ। ତେଣୁ ସେଇ ଜିନିଷଟାକୁ ଆମେ ଯେଉଁ କହୁ ଚୋର ପୁଲିସର ଖେଳ, ତେଣୁ ଆମକୁ ସେ ଜିନିଷକୁ ଜଗିବାକୁ ପଡ଼ିବ, ସ୍ପେଶାଲ ନଜର ଦେବାକୁ ପଡ଼ିବ, ଲୋକଙ୍କୁ ସେନ୍ସିଟାଇଜ କରିବାକୁ ପଡ଼ିବ। ଯେମିତି ସେଦିନ ମିଟିଂରେ କଥା ଉଠିଥିଲା, ପିତାମାତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ବିଷୟରେ ଆମେ ଯେତେବେଳେ ସ୍କୁଲରେ ଆଉଟରିଚ୍ ପ୍ରୋଗ୍ରାମ କରୁଛୁ, ଆମେ ଟିଚର୍ସକୁ କହୁଛୁ, ସିନିୟର ସିଟିଜେନ୍ ମିଟିଂରେ ଆମେ ଏ କଥା ବି ଉଠାଉଛୁ। ତେଣୁ ଆପଣଙ୍କ ମାଧ୍ୟମରେ ସବୁବେଳେ ଆମର ଅପିଲ ରହିବ, ଅନ୍ତତଃ ପକ୍ଷେ ମୁଁ କମିଶନର ହିସାବରେ ଦ୍ୱୈତ ନଗରର ଜନସାଧାରଣଙ୍କୁ ଅପିଲ କରିବି ଯେ ପିତାମାତାଙ୍କର ବି ଗୋଟେ ଦାୟିତ୍ୱ ରହିଛି, କୁପଥଗାମୀ ଯେମିତି ସନ୍ତାନଟି ନ ହଉ, କୌଣସି ପ୍ରକାର ସବଷ୍ଟାନ୍ସ ଆବ୍ୟୁଜ୍ ନ କରୁ, ସେ ବିଷୟରେ ବି ମୋର ନିଶ୍ଚିତ ଅପିଲ ରହିବ।